ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଅଣ୍ଡା ଝୋଲ ହେଉଛି। ଚାଲନ୍ତୁ ଦେଖିବା ବାବା କେମିତି କ'ଣ ସେ କରୁଛନ୍ତି।
ଗୋଟା ମସଲା।
ସେଗୁଡ଼ା କ'ଣ?
ତରକାରୀ ନା କ'ଣ?
ଟିକେ ଦରକାର।
ଗୋଟା ଗୋଲମରିଚ।
ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା, ତ ସେଥିରେ ରସୁଣ ଅଦା ଛେଚା ପକାଇବା। ସେଥିରେ ଟମାଟୋ ପକାଇବା। ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇବା।
ଲଙ୍କା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଟିକେ, ଟିକେ ଗରମ ମସଲା। ଅଣ୍ଡା ଝୋଳରେ ଟିକେ ଚିକେନ୍ ମସଲା ଦେଲେ ବହୁତ ବାସ୍ନା ଭଲ ହୁଏ। ଜିରା ଗୁଣ୍ଡ ଟିକେ ପକେଇଦେନି, ଜିରା ଗୁଣ୍ଡ ପକେଇଲେ ପାଣିଚିଆ ହେଇଯାଉଛି। ମସଲା ତ ବାସିଲା, ମସଲା ତ କଷା ହେଉଛି, ବାସିଲାଣି, ଆଉ ତରକାରୀ ହେଲେ ଆହୁରି। ଆଜି ସ୍ୱାମୀଙ୍କ ହାତ ରନ୍ଧା ଅଣ୍ଡା ଝୋଳ ତାପରେ ବାସ୍ନା ହେଲାଣି ଭଲ। ଝିଅ ପିଲାଙ୍କ ହାତ ରୋଷେଇ ଅଲଗା, ପୁଅ ପିଲାଙ୍କ ହାତ ରୋଷେଇ ଅଲଗା ନୁହେଁ କି? ପୁଅ ପିଲା ରୋଷେଇ କଲେ ଟିକେ ଟେଷ୍ଟ ହୁଏ ଭଲ। ଆଉ ଗରମ ପାଣି ଟିକେ ଦେଇଦେବା। କିଛି ସମୟ ମସଲାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲା, ତ ସେଥିରେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇ ଆଉ ଟିକେ କଷିଦେବା। ଭଲ ଭାବରେ ଆମର କଷି ହେଇଗଲା, ତ ସେଥିରେ ଗରମ ପାଣି ଆଡ଼୍ କରିବା।
ବାସ୍ନା ହେଲାଣି। ଟିକେ ଢାଙ୍କିଦେବା। ଅଣ୍ଡା ଝୋଳ ଆମର ରେଡ଼ି ହେଇଗଲା।
ଆମର ରେଡି ହେଲା ମଟନ ଝୋଳ, ମଟନ ମଟନ।
ହେଇନି, ଆଉ ଟିକେ ହବ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ବର୍ଷା ପାଗକୁ ଗରମ ଗରମ ଭାତକୁ ଗରମ ଗରମ ଅଣ୍ଡା ଝୋଳ, ସ୍ୱାମୀଙ୍କ ହାତ ରନ୍ଧା ଆଜି ଅଣ୍ଡା ଝୋଳ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି।
Start. Start. Tasty. Tasty.
Tasty. ନିଜ ହାତ ରନ୍ଧା ଖାଇକି ବୋରିଂ ହେଇଲାଗିଲାଣି ତ ଆଜି ସ୍ୱାମୀଙ୍କ ହାତ ରନ୍ଧା ଅଣ୍ଡା ଝୋଳ ବହୁତ ଟେଷ୍ଟି ହେଇଛି।